ହ୍ୟାଲୋ ବନ୍ଧୁମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଢେଙ୍କାନାଳିଆ ବୋହୂ ସୁଚି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ବନ୍ଧୁମାନେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟିଏ ରେସିପିର ଭିଡ଼ିଓ କହିବାକୁ ଯାଉଛି। ତ ବନ୍ଧୁମାନେ, ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁମାନେ, ଦେଖିପାରୁଥିବେ ମୁଁ ଏବେ ଆମର ବାଡ଼ିକୁ ପଳେଇ ଆସିଲି। ବାଡ଼ିକୁ ଆସିଛି ମାନେ କିଛି ତୋଳିକି ବନେଇବାର ଅଛି। ତ ଚାଲନ୍ତୁ, ଏବେ କ'ଣ ତୋଳୁଛି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ବନ୍ଧୁମାନେ, ଏବେ ଆମର ସଜନା ଶାଗ ତୋଳା ହେଉଛି, ଦେଖିପାରୁଥିବେ। ଆମ ବାଡ଼ି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଠି ଗୋଟେ ଲେମ୍ବୁ ଗଛ ଅଛି, ଅମୃତଭଣ୍ଡା ଗଛ ଅଛି, ସଜନା ଗଛ ଅଛି। ତ ବନ୍ଧୁମାନେ, ଦେଖିପାରୁଥିବେ ଆମର ସଜନା ଶାଗ ଏବେ ପାରି ନେଲୁ। ତ ତାକୁ ଟିକେ ଝାଡ଼ିଦେବା। ଏବେ ଛୋଟ ଛୋଟ ପୋକ ଥିବେ, ସବୁ ଝଡ଼ିଯିବେ। ତ ଚାଲନ୍ତୁ ତାକୁ ପ୍ରଥମେ ଧୋଇ ନେବା। ତାକୁ ଭଲ ଭାବରେ ଧୋଇ ନେବା। ଯାହା ବି ଛୋଟ ଛୋଟ ପୋକ, ବୁଢ଼ିଆଣୀ ସବୁ ପଳେଇବେ। ତ ବନ୍ଧୁମାନେ, ଦେଖିପାରୁଥିବେ ଆମର ସଜନା ଶାଗ ଆସିଗଲା। ତ ଚାଲନ୍ତୁ ଏବେ ଆକୁ ରୁଞ୍ଚି ନେବା। ଏବେ ଆମେ ସଜନା ଶାଗକୁ ଭଲ ଭାବରେ ରୁଞ୍ଚି ନେବା। ତ ବନ୍ଧୁମାନେ, ଆପଣମାନେ ଯେତେବେଳେ ବି ସଜନା ଶାଗକୁ ରୁଞ୍ଚୁଥିବେ, ତ ସବୁବେଳେ ସଜନା ଶାଗର ଆଗ ପଛ ଦେଖୁଥିବେ। ବେଳେବେଳେ ଦେଖିଥିବେ ତା'ର ପଛ ଭାଗରେ ବୁଢ଼ିଆଣୀମାନେ ଛୋଟ ଛୋଟ ଅଣ୍ଡା ଦେଇ ଦିଅନ୍ତି, ତ ଦେଖିକି ହିଁ ରୁଞ୍ଚିବେ। ତ ବନ୍ଧୁମାନେ, ଏଠି ତ ଆମର ସଜନା ଶାଗ ରୁଞ୍ଚା ଚାଲିଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଏହି ରେସିପିର ମଧ୍ୟ ଆଉ କିଛି କହିବି। ତ ଚାଲନ୍ତୁ ଆମେ ସର୍ବପ୍ରଥମେ ଗ୍ୟାସ୍କୁ ଓପନ୍ କରିବା। କଡ଼େଇ ତ ବର୍ତ୍ତମାନ ତାତି ସାରିଛି, ଏଥିରେ କିଛି ମୁଗ ଡାଲି ଆମର ପକାଇ ନେବା। ତ ବନ୍ଧୁମାନେ, ଯେତେବେଳେ ବି ଆପଣ ୟାକୁ ତିଆରି କରିବେ, ତ ସଜନା ଶାଗ ଅନୁସାରେ ତା'ର କ୍ୱାଣ୍ଟିଟି ଅନୁସାରେ ଆପଣ ମୁଗ ଡାଲିକୁ ଦେବେ। ତ ମୁଁ ଏଠି ଆମର ଅଳ୍ପ ସଜନା ଶାଗ, ତ ସେଥିପାଇଁ ମୁଁ 2 ମୁଠା ମୁଗ ଡାଲି ଦେଉଛି। ତ ବନ୍ଧୁମାନେ, ୟାକୁ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ବନ୍ଧୁମାନେ, ଦେଖୁଥିବେ ଆମର ମୁଗ ଡାଲି ଏବେ ଭାଜି ହେଇଗଲା। ହାଲକା ପାଣି ଦେଇକି ଆକୁ କିଛି ସିଝେଇ ଦେବା। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ କରିଦେବେ। ଏହାକୁ କିଛି ସମୟ ସିଝିବା ପାଇଁ ଆମେ ଛାଡ଼ିଦେବା। ତା ଦେହରେ କିଛି ହାଲକା ଲୁଣ ପକାଇଦେବେ। ମୁଁ କିଛି ୟା ଦେହରେ ଲୁଣ ପକାଇ ନେଲି। ଏବେ ୟାକୁ ଆମେ ଘୋଡ଼େଇ ଦେବା ଜଲ୍ଦି ସିଝିବା ପାଇଁ। ତ ବନ୍ଧୁମାନେ, ଦେଖିପାରୁଥିବେ ଆମର ମୁଗ ଡାଲି ସିଝିଗଲା। ତ ୟାକୁ ଅଧିକ ସିଝେଇବେନି, ଅଧିକ ସିଝିଗଲେ ସେ ପୁରା ଫିଟିକି ଶାଗରେ ଆମର ମିଶିଯିବ। ତ ତାକୁ ହାଲକା 10 ମିନିଟ୍ ଆପଣ ସିଝେଇକି ଗୋଟା ଗୋଟା ଥିବେ ତାକୁ ରଖିଦେବେ। ତ ବନ୍ଧୁମାନେ, ଦେଖିପାରୁଥିବେ ଆମର ଫାଇନାଲି ସଜନା ଶାଗ ରୁଞ୍ଚା ହେଇସାରିଛି। ଏଠି ମୁଗ ବି ମୁଁ ମୁଗ ଡାଲିକୁ ସିଝେଇକି ରଖିଦେଇଛି। ଏଠି ପିଆଜ ଆଉ ଶୁଖିଲା ଲଙ୍କା ନେଇଛି। ତ ଚାଲନ୍ତୁ ଏବେ ଆମର ବନେଇବା। ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସାଇ ଦେଇଛି। ଆମେ ଏଥିରେ କିଛି ତେଲ ପକାଇ ନେବା। ତେଲ ପୁରା ଗରମ ହେଇଗଲା। ଏବେ ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା, ସୋରିଷ, କାଟିଥିବା ପିଆଜ, ଏବେ ପିଆଜକୁ ଭଲ ଭାବରେ ଭାଜି ନେବା।
ବନ୍ଧୁମାନେ, ଦେଖିପାରୁଥିବେ ପିଆଜ ମୋର ପୁରା ବ୍ରାଉନ୍ କଲର୍ ଆସିଗଲା। ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ ଭାଙ୍ଗିକି ମଧ୍ୟ ପକାଇ ପାରିବେ। ଭାଙ୍ଗିକି ପକାଇବା ଦ୍ୱାରା ତା'ର ବାସ୍ନା ଅଧିକ ହୋଇଥାଏ। ତ ମୋର ଝିଅ ଖାଇବ, ସେଥିଲାଗି ମୁଁ ଶୁଖିଲା ଲଙ୍କାକୁ ଗୋଟା ପକାଇଲି। ଏବେ ଆମେ ସଜନା ଶାଗକୁ ପକାଇଦେବା। ଆମେ ରଖିଥିବା ମୁଗ ଡାଲି ସିଝାକୁ ପକାଇଦେବା। ହାଲକା କିଛି ପାଣି ମଧ୍ୟ ଦେଇଦେଇଛି, କାହିଁକିନା ଶାଗଟା ପୁରା ଶୁଖିଲାଟା, ସେଥିପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଗ ଡାଲିରେ ସେତେବେଳେ ଲୁଣ ପକାଇ ନେଇଥିଲେ, ତେବେ ଆମେ ଶାଗରେ ହାଲକା କିଛି ଲୁଣ ପକାଇ ନେଉଛୁ। ତ ବନ୍ଧୁମାନେ, ଏବେ ଆମର ରେଡ଼ି ହେଇଗଲା ଶାଗ ମୁଗ ଭଜା। ତ ଚାଲନ୍ତୁ ଏବେ ଖାଇବାକୁ ଦେବା। ଏବେ ତ ବନ୍ଧୁମାନେ, ଆପଣମାନେ ଦେଖୁଥିବେ, ଆମେ ଖାଇବା ପାଇଁ ସବୁ ବାଢ଼ିକି ଆଣିଛୁ ହାରି। କେମିତି ଲାଗୁଛି? ଗୁଡି, ଶାଗ ମୁଗ ଭଜା କେମିତି ଲାଗୁଛି? କେମିତି ଲାଗୁଛି ମାମା? ମୋ ମାଆଙ୍କୁ ବି ୟମି ଲାଗିଲା। ମାନେ ଆମେ ତ ଶାଗ ମୁଗ ଭଜା ବନେଇକି ମୋର ପରିବାର ସହ ଟେଷ୍ଟ କରିନେଲୁ। ଆପଣମାନେ ବି ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ଏମିତି ଆଉ କିଛି କିଛି ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ରହିଲି, ନମସ୍କାର।